ଫ୍ରିରେ ବିଜୁଳି, ଫ୍ରି ବିଜୁଳି। ଏବେ ଦେଖୁଥିବେ କି ନବୀନ ବାବୁ ଆଉ ତାଙ୍କର ଗୁମାସ୍ତା ତାମିଲ ଭଡାଟିଆ ଚୋର ପାଣ୍ଡୁ ବାବୁ ଯୁଆଡେ ବି ଯାଉଛନ୍ତି, ଖାଲି ଫ୍ରି ବିଜୁଳି କଥା କହୁଛନ୍ତି। ଆଉ ଏଇଆ ତ ନବୀନ ବାବୁ କହୁଛନ୍ତି କି ଜୁଲାଇ ମାସଠୁ ଓଡ଼ିଶାବାସୀ ଆପଣଙ୍କୁ କୌଣସି ପ୍ରକାର ବିଜୁଳି ବିଲ୍ ଆସିବ ନାହିଁ।
ବିଜେଡି ସରକାର ବିଜୁଳି ମାଗଣା ଦେବେ, ଆପଣ ମାନେ ଖୁସି ତ?
ଆକ୍ଚୁଆଲି ଏଇ କଥାଟା କେତେ ଦୂର ସତ୍ୟ ନା ନବୀନ ବାବୁଙ୍କ ଆଗରୁ ଯେମିତି ବହୁତ ଯୋଜନା ଧୂଆଁ ବାଣ ଭଳିଆ ଇଲେକ୍ସନ ପରେ ପଳେଇଛି, ଏ ଯୋଜନା ବି ମଧ୍ୟ ସେମିତି ଧୂଆଁ ବାଣ ଭଳିଆ ପଳେଇବ ଇଲେକ୍ସନ ପରେ। ଆକ୍ଚୁଆଲି କଣ ସତରେ ଫ୍ରି ବିଜୁଳି ମିଳିବ ନା ଲୋକମାନଙ୍କୁ ଏ ପାଣ୍ଡୁ ଆଉ ଏ ବିଜେଡି ବାଲା ଭକୁଆ ବନଉଛନ୍ତି? ଗୋଟେ କଥା ଆପଣ ମାନେ ଜାଣିଥିବେ, ଆକ୍ଚୁଆଲି ନବୀନ ବାବୁ ଏଇଟା ତ କହୁଛନ୍ତି ଫ୍ରିରେ ବିଜୁଳି ମିଳିବ, ଆପଣମାନଙ୍କୁ ବିଜୁଳି ବିଲ୍ ଦବା ପାଇଁ ପଡିବନି ଜୁଲାଇ ମାସଠୁ। କିନ୍ତୁ ଏଇଟା କହୁନାହାନ୍ତି କି ଯୋଉମାନଙ୍କର ବିଜୁଳି ବିଲ୍ 100 ୟୁନିଟ୍ ଭିତରେ ରହିବ, କେବଳ ସେଇମାନଙ୍କୁ ଫ୍ରିରେ ମିଳିବ। 100 ୟୁନିଟରୁ ଅଧିକ ଯୋଉମାନଙ୍କର ହେଇଯିବ, ସେମାନଙ୍କୁ ଫ୍ରିରେ ମିଳିବ ନାହିଁ। ଆଉ ଆପଣମାନେ ଭାବନ୍ତୁ କି ଆପଣଙ୍କ ପରିବାରରେ ଯଦି ଟିଭି ଟିଏ, ଫ୍ରିଜ ଟିଏ ଚାଲୁଥିବ, ଦୁଇ ଚାରିଟି ବଲ୍ ଫ୍ୟାନ୍ ଚଳୁଥିବ, ଆପଣଙ୍କର ବିଜୁଳି ବିଲ୍ 100 ୟୁନିଟରୁ ଅଧିକ 90% ପରିବାରର ଆସୁଥିବ, ତ ଆପଣମାନଙ୍କୁ ଫ୍ରିରେ କେମିତି ମିଳିବ? ଆଉ ଗୋଟେ କଥା ଆପଣମାନେ ଭାବନ୍ତୁ, ଇଏ ହଉଛି ସେଇ ସରକାର ଯେ ଇଲେକ୍ଟ୍ରିକ